ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆଉ ଗୋଟେ ଭେକେନ୍ସି ଆସିଯାଇଛି, ଯାହାକି ଆପଣମାନଙ୍କର ପୋଷ୍ଟିଂଟି ବା ଆପଣମାନଙ୍କର ଯେଉଁ ଭେକେନ୍ସିଟି ଆସିଛି, ତାହା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ। ମାନେ ଆପଣମାନଙ୍କର ଯେତେବେଳେ ଜଏନିଂ ହେବ ବା ଆପଣମାନେ ଯେତେବେଳେ ଚାକିରି କରିବେ, ସିଧା କେଉଁଝର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଜଏନିଂ ହେବ। ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ଭେକେନ୍ସିଟି ଆସିଛି ଆପଣମାନଙ୍କର ଘସିପୁରାରେ ଅଛି। ଆପଣମାନଙ୍କର PGT physics ଏବଂ PGT chemistry, PGT mathematics, ଯାହାକି ଆପଣମାନଙ୍କର ପେମେଣ୍ଟଟି ରହିଛି ଆପଣମାନଙ୍କର 25,000 ଟଙ୍କା ଦରମା ରହିଛି। ଆଉ ଆପଣମାନଙ୍କର ଯେଉଁ ହାଟଡ଼ିରେ ଭେକେନ୍ସିଟି ଅଛି, PGT biology, PGT chemistry ଏବଂ PGT English, ଦରମା ମଧ୍ୟ ସମାନ 25,000 ଟଙ୍କା। ତା ସହିତ ଆପଣମାନଙ୍କର ପ୍ରିନ୍ସିପାଲର ମଧ୍ୟ ଅଛି। ଆପଣମାନେ ଟିକେ ତଳେ ଦେଖେଇବି। ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ ଆପଣମାନେ କେମିତି ଆପ୍ଲାଏ କରିବେ। ଡାଇରେକ୍ଟ ଆପଣମାନେ ଏଇଟା ଟିକେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ଯେଉଁ ଇମେଲ୍ ଆଡ୍ରେସଟି ଅଛି, ଆପଣମାନେ ଏଇ ଇମେଲ୍ ଆଡ୍ରେସରେ ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିବେ। ghasipuraghasipura@oav.edu.in। ଯେଉଁମାନେ ଘସିପୁରା ପାଇଁ ଆପ୍ଲାଏ କରିବେ ଏଇ ଇମେଲରେ ଏବଂ ଯେଉଁମାନେ ହାଟଡ଼ି ପାଇଁ ଆପ୍ଲାଏ କରିବେ hatadihi@oav.edu.in। ଆପଣମାନେ ଏଇ ଇମେଲ୍ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିବେ। ଡାଉଟ୍ କ୍ଲିୟର ପିଲାମାନେ? ଆପଣମାନେ ଯେଉଁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ଟି ରହିଛି ଆପଣମାନଙ୍କର 15/12/2023। ମାନେ ଆପଣମାନେ 15 ତାରିଖ ପୂର୍ବରୁ ଆପଣମାନେ ଇମେଲ୍ ଆଡ୍ରେସରେ ଆପ୍ଲାଏ କରିବେ। ସ୍ପିଡ୍ ପୋଷ୍ଟ କିଛି ଦରକାର ନାହିଁ। ଆପଣମାନେ କେବଳ ନିଜ ନିଜ ବାୟୋଡାଟାଟି ଆପଣମାନେ ଆପ୍ଲାଏ କରିବେ। ଆପଣମାନଙ୍କର ବୟସ ସୀମା ରହିଛି 21ରୁ 65। 21ରୁ 65 ବୟସ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରିନ୍ସିପାଲ ପାଇଁ ଦରମା ରହିଛି ଆପଣମାନଙ୍କର 45,000 ଟଙ୍କା। ବର୍ତ୍ତମାନ ଦେଖିନେବା ଯେଉଁଟା ଇମ୍ପୋର୍ଟାଣ୍ଟ, ମାନେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଲାଗିବ। ଆପଣମାନେ post graduate with 60% in science ସବଜେକ୍ଟରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ଆପ୍ଲାଏ କରିବେ। ଆଉ 55% ଯେଉଁଟା ହ୍ୟୁମାନିଟି ସବଜେକ୍ଟ ପାଇଁ ଆପଣମାନେ ଥିଲେ ଯଦି ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ ପିଲାମାନେ? ତା ସହିତ ଯଦି if suitable candidate with B.Ed are not available, ଯଦି ବୁଝିପାରୁଛନ୍ତି ପିଲାମାନେ, ଆପଣମାନେ ଯଦି BEd ନଥାଏ ବି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି BEd ଥାଏ, ତାହେଲେ ଆପଣମାନଙ୍କ ପାଇଁ ଆହୁରି ସୁବିଧା। ଆଉ ଯେଉଁମାନେ CTET କରିଛନ୍ତି, ସେମାନଙ୍କୁ ଟିକେ ଆଗୁ, ମାନେ CTET ଯେଉଁମାନେ ଯେଉଁ ନମ୍ବର 1 ନମ୍ବର ଯେଉଁଟା ପ୍ରିଲିମିନାରୀ ୱାନ୍ଟା ଯେଉଁଟା ମାନେ କ୍ଲିୟର କରିଥିବେ, ସେମାନଙ୍କୁ ମଧ୍ୟ ବେଶୀ ପରଫର୍ମାନ୍ସ ଦିଆଯିବ। BEd ପିଲାମାନଙ୍କୁ ଅଧିକ ପରଫର୍ମାନ୍ସ ଦିଆଯିବ। ତା ସହିତ ଯଦି ଆପଣମାନେ BA କରିଛନ୍ତି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କାହିଁକିନା ଇଂଲିଶର ସବଜେକ୍ଟ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ପ୍ରିନ୍ସିପାଲ୍ ପାଇଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରିନ୍ସିପାଲ୍ ପାଇଁ କ'ଣ ଲାଗିବ କ୍ୱାଲିଫିକେସନ୍? କ୍ୱାଲିଫିକେସନ୍ ଜାଣିବା ପୂର୍ବରୁ ପିଲାମାନେ, ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ, ଏଥିରେ କୌଣସି ପରୀକ୍ଷା ହେବ ନାହିଁ। କେବଳ ଆପଣମାନେ ଯିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଆପଣମାନଙ୍କ ଯେତେବେଳେ ସିଲେକ୍ସନରେ ଆପଣମାନଙ୍କର ନାଁ ଆସିଯିବ, ସେତେବେଳେ ଆପଣମାନେ ଯିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଆପଣମାନଙ୍କୁ କିଛି କୋଶ୍ଚିନ୍ ପଚାରିବେ, ବାସ୍, ତା ଦେହରେ ଆପଣମାନଙ୍କର ଡାଇରେକ୍ଟ ସିଲେକ୍ସନ୍ ହେଇଯିବ। ଯେଉଁମାନେ ପ୍ରିନ୍ସିପାଲ୍ ରହିଥିଲେ, ପ୍ରିନ୍ସିପାଲ୍ ମାନଙ୍କ ପାଇଁ ରହିଛି କ୍ୱାଲିଫିକେସନ୍, ଆପଣମାନେ ରିଟାୟାର୍ଡ଼ ପ୍ରିନ୍ସିପାଲ୍ ଯଦି ହେଇଥିବେ କେନ୍ଦ୍ରୀୟ ବିଦ୍ୟାଳୟର କିମ୍ବା ଜବାହରଲାଲ ବିଦ୍ୟାଳୟର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ରିଟାୟାର୍ଡ଼ ଜଏଣ୍ଟ ଡିରେକ୍ଟର କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନାଲ୍ ଅଫିସରେ ଚାକିରି କରିଥିବେ କିମ୍ବା ଇନ୍ସପେକ୍ଟର ସ୍କୁଲରେ ଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଟଲିଷ୍ଟ ଆପଣମାନଙ୍କର 45% ରହିଥିବା ଦରକାର, ତା ସହିତ BEd ନିହାତି ଆବଶ୍ୟକ। ଯଦି ଆପଣମାନଙ୍କ ସେଗୁଡ଼ାକ ନାହିଁ, ତାହେଲେ ଆଟଲିଷ୍ଟ ଆପଣମାନେ ଯଦି ଲେକ୍ଚର କେଉଁଠି, ମାନେ ଲେକ୍ଚରସିପ୍ କରିଥିବେ କୌଣସି କଲେଜରେ, ତାହେଲେ ଆପଣମାନେ ବୟସ 65 ବର୍ଷରୁ କମ୍ ହେଇଥିବ, ଏଟଲିଷ୍ଟ ଆପଣମାନଙ୍କର 45% ଥିଲେ ୱିଥ୍ BEd ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ ପିଲାମାନେ? ଆପଣମାନେ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓରଟି ହେବ, ସେଠି କଲେକ୍ଟର ବସିଥିବେ। ତା ସହିତ ଆପଣମାନଙ୍କର ଟିକେ ଦେଖେଇ ଦିଏ ଆପଣମାନଙ୍କୁ କେଉଁମାନେ ବସିଥିବେ। ଆପଣମାନଙ୍କର କଲେକ୍ଟର ବସିଥିବେ, ତହସିଲଦାର ବସିଥିବେ, ସମସ୍ତେ ସେଠି ବସିଥିବେ। ତା ସେଇ ଟାଇମ୍ରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। କିଛି କୋଶ୍ଚିନ୍ ପଚାରିବେ କଲେକ୍ଟର, ନୋଡ଼ାଲ ପ୍ରିନ୍ସିପାଲ, ଆପଣମାନଙ୍କର DEO membership, principal ମାନଙ୍କର ଅନ୍ୟମାନେ ମେମ୍ବରସିପ୍, ସେମାନେ ସବୁ ଥିବେ। ବୁଝିପାରିଲେ ପିଲାମାନେ? ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିକି ପଚାରିପାରିବେ।